ମଣିଷ ଜନ୍ମ ବେଳେ କାନ୍ଦିଥାଏ, କିନ୍ତୁ ମୃତ୍ୟୁ ବେଳେ କାନ୍ଦିବା ମୋଟେ ଉଚିତ ନୁହଁ। ମଣିଷ ଜୀବନ ସହ ସଂଗ୍ରାମ କରି ମରଣକୁ ହରେଇ ମଣିଷ ମରିବା ଉଚିତ। ହେଲେ ମୁଁ ଗୋଟାଏ ଏମିତି ହତଭାଗା ମଣିଷ ଯେ ଆଜି ମୁଁ ବଞ୍ଚି ଥାଉ ଥାଉ ମରିଯାଉଛି। ହେ ପ୍ରଭୁ, ମୁଁ କୋଉ ଜନ୍ମରେ କି ଅପରାଧ କରିଥିଲି ଯେ ଏ ଜନ୍ମରେ ମୁଁ ଛଅ ଛଅଟା ସନ୍ତାନ ହରେଇ ବସିଛି? କାହିଁକି ପ୍ରଭୁ, ମୁଁ କି ଅପରାଧ କରିଥିଲି? ସହିପାରୁନି ଠାକୁରେ, ଏତେ କଷ୍ଟ ମୁଁ ସହିପାରୁନି, ସହିପାରୁନି ମୁଁ।
ତୁମେ କାନ୍ଦୁଛ ଗୁରୁ ବାବା, ତୁମେ କାନ୍ଦୁଛ?
ନାଇଁ ରେ କହ୍ନେଇ, ମୁଁ କାନ୍ଦୁନି କହ୍ନେଇ, ମୁଁ କାନ୍ଦୁନି। ବରଂ ମୋ ପୁତ୍ର ମଧୁରୁଚି କଥା ମନେ ପଡ଼ିଗଲା ତ, ଆରେ ସେଥିପାଇଁ ମୋ ଆଖିରୁ ଦୁଇ ଟୋପେ ଲୁହ ଝରିଗଲା କହ୍ନେଇ, ଦୁଇ ଟୋପା ଲୁହ ଝରିଗଲା।
ଗୁରୁ ବାବା, ସବୁ ଭୁଲ ମୋର ଗୁରୁ ବାବା, ସବୁ ଭୁଲ ମୋର।
କହ୍ନେଇ,
ସାଥୀ ହୋଇ ସମୁଦ୍ରକୁ ସ୍ନାନ କରିବାକୁ ଯାଇଥିଲୁ, ସର୍ବେ ଫେରି ଆସିଲେ, କିନ୍ତୁ ମୁଁ ମଧୁରୁଚିକୁ ହରେଇ ଦେଇଛି।
କହ୍ନେଇ, କହ୍ନେଇ,
ମତେ ଦଣ୍ଡ ଦିଅନ୍ତୁ ଗୁରୁ ବାବା, ମତେ ମୃତ୍ୟୁ ଦଣ୍ଡ ଦିଅ।
ନାଇଁ କହ୍ନେଇ, ନାଇଁ ରେ କହ୍ନେଇ, କପାଳ ଲିଖନ ଆରେ କେ କରିବ ଆନ? ଆରେ କଥାରେ ପରା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ, ଦେବତା ହେଲେ ମଧ୍ୟ ମରଇ।
ଗୁରୁ ବାବା,
ଆରେ ତୋତେ ଦୋଷ ଦେଇ ଲାଭ କଣ? ଦୋଷ ତ ହେଉଛି ମୋ ଭାଗ୍ୟର, ମୋ କର୍ମ ଫଳ ମତେ ଭୋଗିବାକୁ ପଡ଼ିବ।
ତଥାପି ମୁଁ ଦୋଷୀ ଗୁରୁ ବାବା।
ନାଇଁ କହ୍ନେଇ,
ମୁଁ ମଧୁରୁଚିକୁ ହରେଇ ଦେଇଛି।
କହ୍ନେଇ,
ଧର ଏଇ ଛାଟ, ମତେ ଦଣ୍ଡ ଦିଅନ୍ତୁ ଗୁରୁ ବାବା।
ନାଇଁ କହ୍ନେଇ, ମୁଁ ପାରିବିନି କହ୍ନେଇ, ମୁଁ ପାରିବିନି।
ମତେ ତୁମେ ଦଣ୍ଡ ଦିଅ।
କହ୍ନେଇ, ଏ ବୃଦ୍ଧ ବୟସରେ ମୁଁ ମଧୁରୁଚିକୁ ପାଇଥିଲି, ତାକୁ ଏଇ ହାତରେ ମୁଁ ଛୋଟରୁ ବଡ଼ କରିଥିଲି କହ୍ନେଇ। ହେଲେ ମୋ କଲା କର୍ମର ଫଳ ମୁଁ ଆଜି ଭୋଗୁଛି କହ୍ନେଇ। ଏ ଜନ୍ମରେ ମୁଁ ପୁତ୍ର ହନ୍ତ ହେଇଗଲି କହ୍ନେଇ, ମୁଁ ପୁତ୍ର ହନ୍ତ ହେଇଗଲି।
ନାଇଁ ଗୁରୁ ବାବା।
ହେଲେ କହ୍ନେଇ,
ମଧୁରୁଚି, ମଧୁ କୁଆଡ଼େ ଗଲା? ଗତ ବର୍ଷ ପରି ଆଜି ବି ଜନ୍ମଦିନ, ତା ପାଇଁ କ୍ଷୀରି ଫିରି ପୁରୀ କେତେ ମୁଁ କରିଛି, କୁଆଡ଼େ ଗଲା ସିଏ? ମଧୁ କୁଆଡ଼େ ଗଲା? ତମେ କ'ଣ ଦେଖିନ? କହ୍ନେଇ, ତୁ ଏଠି ଠିଆ ହେଇଛୁ, ମଧୁ କୁଆଡ଼େ ଗଲା? ଆରେ ମୁଁ ତୋତେ ପଚାରୁଛି, ମଧୁ କୁଆଡ଼େ ଗଲା?
ମା, ମଧୁରୁଚି ଏଇ ସ୍ଥାନରେ ନାହାନ୍ତି ମା।
ନାହାନ୍ତି ମାନେ କୁଆଡ଼େ ଗଲା ସେ? ବହୁତ ଦୁଷ୍ଟ ହେଇଗଲାଣି। ଆଜି ତାର ଜନ୍ମଦିନ, ତାର କ'ଣ ଟିକିଏ ବି ମନେ ନାହିଁ? ମୁଁ ଯାଉଛି ତାକୁ ଖୋଜି ଆଣିବି, କୁଆଡ଼େ ଗଲା ସିଏ?
ସଂଜ୍ଞା,
ଏ ମା,
ଅଭିଶପ୍ତ ଗଙ୍ଗଶିଉଳି ଗଛଟା ରାତ୍ରରେ ଅନେକ ଫୁଲ ଧରି ହସୁଥାଏ, ହେଲେ ସକାଳର ସୂର୍ଯ୍ୟ ଦେଖିବା ବେଳକୁ ସେମାନେ ଆଉ ନଥାନ୍ତି, ନଥାନ୍ତି ଏ ଧରିତ୍ରୀ ବୃକ୍ଷରେ। ଠିକ ସେମିତି ଆମ ମଧୁରୁଚି ଆଉ ନାହିଁ ସଂଜ୍ଞା, ଆମ ମଧୁରୁଚି ଆଉ ନାହିଁ।
ତୁମ ମୁଣ୍ଡ ବୋଧେ ଆଉ କିଛି କାମ କରୁନି। ମୋ ନାଁରେ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ତମ କଥା ବି ମୁଁ କିଛି ବୁଝିପାରୁନି। ସବୁବେଳେ କାଳ କଥା କାହିଁକି କହୁଛ ତମେ? କହ୍ନେଇ, ମଧୁ ଗଲା କୁଆଡ଼େ?
ମା,
ଆରେ ତୁ କହ, ମଧୁ କାହିଁ?
ଏ ମା, ବାବା ଠିକ କହିଛନ୍ତି ମା, ବାବା ଠିକ କହିଛନ୍ତି।
ଠିକ କହିଛନ୍ତି କ'ଣ କହିଛନ୍ତି ବାବା?
ସାଥୀ ହୋଇ ସମୁଦ୍ରକୁ ସ୍ନାନ କରିବାକୁ ଯାଇଥିଲୁ, ସର୍ବେ ଫେରି ଆସିଲେ ମା, କିନ୍ତୁ
ହଁ, ଯାଇଥିଲେ, ମୁଁ ଜାଣିଛି। କିନ୍ତୁ କ'ଣ? କ'ଣ କିନ୍ତୁ? ମୁଁ ତତେ ପଚାରୁଛି, କ'ଣ କିନ୍ତୁ?
ମା,
ମୋ ପୁଅ କାହିଁ?
ମା, ସେହି ନୀଳ ସମୁଦ୍ରରେ, ସେହି ନୀଳ ସମୁଦ୍ରରେ ମଧୁରୁଚି ମରିଗଲେ।
ମିଛ କହୁଛୁ ତୁ। ତୁ ମତେ ମିଛ କହି ମୋ ମନଟାକୁ ଭୁଲେଇ ଦେବା ପାଇଁ ଚେଷ୍ଟା କରୁଛୁ। କହ, ମୋ ପୁଅ କାହିଁ? କାହିଁ ମୋ ମଧୁ?
ମା,
ତ ମା ପଚାରୁଛି, କହ ମୋ ମଧୁ କାହିଁ?
ମତେ ବିଶ୍ୱାସ କର
କହ କନେଇ, କହ ମୋ ମଧୁ କାହିଁ?
ମା, ତୁମେ ମତେ ବିଶ୍ୱାସ କର ମା, ସେଇ ନୀଳ ସମୁଦ୍ରରେ, ସେଇ ନୀଳ ସମୁଦ୍ରରେ ମଧୁରୁଚି ମରିଗଲେ।
ତୁ ମୋ ବଂଶ ବୁଡ଼େଇ ଦେଇଛୁ, ମୋ ପୁଅକୁ ନେଇ ତୁ ମାରି ଦେଇଛୁ।
ନାଇଁ ମା।
ଛାଡ଼ିବିନି ତତେ ମୁଁ ଆଜି।
ମା,
ମାରିଦେବି ତତେ ମୁଁ ଆଜି। ମୁଁ ତତେ ଆଜି ମାରୁ ମାରୁ ମାରିଦେବି, ଶେଷ କରିଦେବି ତତେ ମୁଁ।
ବିଶ୍ୱାସ କରେ ମା।
ମୋ ବଂଶ ବୁଡ଼ି ଯିବା ପୂର୍ବରୁ ତତେ ମୁଁ ମାରିଦେବି। ତୁ ଫେରି ଆସିଛୁ କାହିଁକି? ଲୁଣି ପାଣିରେ ତୁ ମରିଗଲୁନି କାହିଁକି? ମାରି
ମା, ଆଜି ତୁମେ ମୋ କାହ୍ନାକୁ ମାରିପାରିଲ ମା। ଏ ମା, ଯଦି ମୋ କାହ୍ନା କିଛି ଭୁଲ କରିଛି ତାହେଲେ ତା ଦଣ୍ଡ ପାଇବା ପାଇଁ ମୁଁ ଆସି ଯାଇଛି ମା। ମତେ ମାର ମା, ତୁମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ଆଉ ଜାଣିଛ ମା, କାହ୍ନାକୁ ଏମିତି ଦିନେ ମା ଯଶୋଦା ମାରିଥିଲେ। ଆଉ ମାରି ସାରିଲା ପରେ ମା ଯଶୋଦା ବହୁତ ଅନୁତାପ କରିଲେ ମା। ଆଜି ମୁଁ କହୁଛି ମା, ମା ଯଶୋଦା ପରି ତୁମେ ଦିନେ ଅନୁତାପ କରିବ ମା, ଆଉ ତୁମେ ଦିନେ ଅନୁତାପ କରିବ।
ଚୁପ୍ କର। ଯଶୋଦା ଗଉଡ଼ୁଣୀ ବୋଲି ମୁଁ ବୋକି ନୁହେଁ ଯେ ପର ପିଲାକୁ ନିଜର ଭାବି କୋଳରେ ଗେଲ କରିବି। ବାହାର ଯାଅ ତମେ ଦି ଜଣ, ଯେତେ ବାହାରି ଯା।
ଚାଲିଯିବୁ ମା, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବୁ। ଏ କାହ୍ନା, ଆରେ ତୁ ଏଠାରେ ମାଡ଼ ଖାଉଛୁ। ଆରେ ତୋ ଅଗ୍ରଜ କଣ ଏସବୁ ସହିପାରିବ ରେ କାହ୍ନା?
ନାଇଁ ଅଗ୍ରଜ।
ଆରେ ତୁ ପରା ଦେହ ହେଲେ ମୁଁ ତୋର ଛାଇ।
ଭାଇ,
ତୁ ମୋରି ସାମ୍ନାରେ ମାଡ଼ ଖାଇବୁ? ଆରେ ତୋର ଏ ଅଗ୍ରଜଟା କଣ ସହିପାରିବ କାହ୍ନା? ଏ କାହ୍ନା, ଆରେ ଏଠାରେ ରହିବା କିଛି ଆବଶ୍ୟକ ନାହିଁ ରେ କାହ୍ନା। ଆରେ ତୋ ଅଗ୍ରଜ କହୁଛି, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା। ଆ କାହ୍ନା, ତୁ ତୋ ଅଗ୍ରଜ କଥା ରଖିବୁ କି ନାହିଁ? ଆ କାହ୍ନା, ଆରେ ତୋ ଅଗ୍ରଜ କହୁଛି।
ନାଇଁ ଅଗ୍ରଜ।
ନାଇଁ ରେ କାହ୍ନା, ଆରେ ତୋ ଅଗ୍ରଜ କହୁଛି, ଏ ସ୍ଥାନ ଛାଡ଼ି ଆମେ ଚାଲିଯିବା ରେ କାହ୍ନା। ଆରେ କାହ୍ନା, ଆରେ ତୋ ଅଗ୍ରଜ କଥା ତୁ ରଖିବୁ କି ନାହିଁ?
ନାଇଁ ଅଗ୍ରଜ, ନାଇଁ। ଯାହା ହେଲେ ପରା ସିଏ ମୋ ମା, ଆଉ ମୁଁ ତାର ପୁଅ।
ମୁଁ ତୋ ମା।
ମା,
ମଧୁରୁଚି ଠାରୁ ତମ ଦି ଜଣଙ୍କୁ ମୁଁ କେବେ ଅଲଗା ଦୃଷ୍ଟିରେ ଦେଖିନି। ଯଦି ତୁ ଭାବୁଥାଉ ମୁଁ ତୋ ମା ବୋଲି, ତୋ ମା ଯାହା ମାଗିବ ତୁ ମତେ ଦେଇପାରିବୁ? କହ। ମୋର ଗୁରୁ ଦକ୍ଷିଣା ଦରକାର। ତୁ କଣ ମତେ ଗୁରୁ ଦକ୍ଷିଣା ଦବୁନି?
ମା,
କହ, ଯଦି ମୁଁ ତୋ ମା, ପୁଅ ହିସାବରେ ମୁଁ ତୋତେ କାନି ପତେଇ ଭିକ ମାଗୁଛି।
ମା,
ମୁଁ ଯାହା ମାଗିବି ତୁ କଣ ମତେ ଦେଇପାରିବୁନି? ମୋ ଆଶା, ମୋ ବିଶ୍ୱାସ, ମୋ ଭରସାକୁ ତୁ କଣ ପୂର୍ଣ୍ଣ କରିବୁନି? କହରେ କାହ୍ନା, କହ, କହରେ କାହ୍ନା, ମତେ ତୁ କହ।
ପାରିବି ମା, ତୁମର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ମୁଁ ସବୁ କିଛି କରିପାରିବି। ତୁମେ ଯଦି କହିବ, ତୁମେ ଯଦି କହିବ, ମୋ ମଥା କାଟି ତୁମ ପାଦ ତଳେ ପୁଷ୍ପାଞ୍ଜଳି ଦେଇଦେବି ମା।
କେହି ତ କାହାକୁ ଆମେ ଅଲଗା ନୁହଁ। ମୁଁ କହିବି, ମୁଁ କହିବି ଦୁନିଆକୁ।
ମା, ତୁମେ ଆଜି ଯାହା ମାଗିବ ମୁଁ ନିଶ୍ଚୟ ଦେବି। ମାଗ ମା, ମାଗ।
ତାହେଲେ ତତେ ଶପଥ କରିବାକୁ ହବ।
ନାଇଁ ରେ କାହ୍ନା, ତୁ ମୋ କଥା ମାନ। ଆରେ ତୁ ମୋ ସହିତ ଚାଲିଯା, ଚାଲି ଆଏ। ଏ ସ୍ଥାନ ଛାଡ଼ି ଆମେ ଆମ ଘରକୁ ଫେରିଯିବା। ତୁ ଜମା ଜମା ସତ୍ୟ କରନା କାହ୍ନା, ଜମା। ତୁ ଆସିଲୁ, ଆସ।
ନାଇଁ ଅଗ୍ରଜ, ମୁଁ ବଚନ ଦେଇସାରିଛି ଅଗ୍ରଜ। ଆଜି ମା ଯାହା ମାଗିବେ ମୁଁ ନିଶ୍ଚୟ ପୂରଣ କରିବି। ଏ ମା, ଏଇ କହ୍ନେଇ ଆଜି ସତ୍ୟ ସତ୍ୟ ତ୍ରିବାର କରୁଛି ଶପଥ। ମାଗ ମା, ତୁମେ ଆଜି ଯାହା ମାଗିବ ମୁଁ ନିଶ୍ଚୟ ଦେବି। ମାଗ ମା, ମାଗ।
ଠିକ ଅଛି, ମୋ ପାଇଁ ତତେ ଆଜି ଯମ ପାଖକୁ ଯିବାକୁ ହବ। ମୋ ସାତଟା ପୁଅକୁ ମତେ ତୁ ଫେରେଇ ଦବାକୁ ପଡ଼ିବ। ତେବେ ମୁଁ ଜାଣିବି ତୁ ମତେ ଦେଇଛୁ ଗୁରୁ ଦକ୍ଷିଣା। ତୁ କଣ ମୋ ସାତଟା ପୁଅକୁ ଫେରେଇ ଆଣିବୁନି?
ମା,
ଫେରେଇ ଦେ ରେ କାହ୍ନା, ମୋ ସାତଟା ପୁଅକୁ ତୁ ଗୋଟେ ମା ପାଖକୁ ଫେରେଇ ଦେ।
ମା,
ମୁଁ ତତେ ଆଜି କାନି ପତେଇ ଭିକ ମାଗୁଛି।
ତୋର ମୋର ଏମିତି ବନ୍ଧନ କିଏ କାଟିବ କହ, କିଏ କାଟିବ କହ। ତୋ ସବୁ ଏ ଦେଶର ସାଗ ଆସନ୍ତେ ନାହିଁ, ତୋ ପୁଣି ଏ ଦେଶ ସାଗ ଆସନ୍ତେ ନାହିଁ। କେହି ତ କାହାକୁ ଆମେ ଅଲଗା ନୁହଁ। ମୁଁ କହିବି, ମୁଁ କହିବି ଦୁନିଆକୁ।
ଏ ମା, ନିଶ୍ଚୟ ମୁଁ ଯିବି ସେଇ ସ୍ୱର୍ଗପୁରକୁ ମା, ଆଉ ନିଶ୍ଚୟ ଫେରେଇ ଆଣିବି ତୁମ୍ଭରି ପୁତ୍ରମାନଙ୍କୁ। କିନ୍ତୁ ତୁମେ ମୋ ସହିତ କପଟ କରିଛ ମା, ତୁମେ ମୋ ସହିତ ଛଳନା କରିଛ।
ନାଇଁ ରେ କାହ୍ନା, ନାଇଁ। ମା କଣ ପିଲାମାନଙ୍କ ଉପରେ କେବେ କପଟ କରିପାରେ?
ଏ ମା,
ମୁଁ କଣ ତୋ ପ୍ରତି କପଟ କରୁଛି ବୋଲି ତୁ ଅନୁଭବ କରିପାରୁଛୁ?
ମା ମୁଁ ମୋ ପିଲାମାନଙ୍କ ପ୍ରତି ମୁଁ କେବେ ଛଳନା କରିପାରେନି ରେ କାହ୍ନା।
ମା,
କାହିଁକି ଏମିତି କହୁଛୁ ମତେ?
ଯିଏ ଥରେ ଅଫେରାପୁରକୁ ଯାଏ ସିଏ କେବେ ଫେରେନି ମା।
ମାନେ?
ମୁଁ ଫେରିବି କି ନାହିଁ ମୁଁ ଜାଣିନି, ତଥାପି ତୁମ କହ୍ନେଇ ପାଇଁ ତୁମେ କାନ୍ଦିବନି ମା। କଥା ଦେଇଛି ମୁଁ, ନିଶ୍ଚୟ ଫେରେଇ ଆଣିବି ତୁମରି ପୁତ୍ରମାନଙ୍କୁ। ହଁ ମା, ନିଶ୍ଚୟ ଫେରେଇ ଆଣିବି ତୁମର ପୁତ୍ରମାନଙ୍କୁ। ଦେଉଛି ଅଭୟ, ମନେ କର ଥୟ, ଆଣି ଦେବି ତ କୁମାର ମା, ଆଣି ଦେବି ତ କୁମାର। ଦେଉଛି ଅଭୟ, ମନେ କର ଥୟ, ଆଣି ଦେବି ତ କୁମାର ମା, ଆଣି ଦେବି ତ କୁମାର। ଗଛ ଦିଗ ଚାହିଁ କଥା ଦେଲି ମୁହିଁ, ସାକ୍ଷୀ ଚନ୍ଦ୍ର ଦିବାକର। ପୋଛି ଦେ, ପୋଛି ଦେ, ପୋଛି ଦେ, ପୋଛି ଦେ, ପୋଛି ଦେ। ପୋଛି ଦିଏଲ ଜନନୀ ତୁମ ନୟନ ନୀର, ପୋଛି ଦିଏଲ ଜନନୀ ତୁମ ନୟନ ନୀର। ଜନମ ଦେଇନୁ ବୋଲି କଲୁ ପରିହାର, ଜାଣି ଶୁଣି ପଠାଉଛୁ ମୋତେ ଯମପୁର। ଜନମ ଦେଇନୁ ବୋଲି କଲୁ ପରିହାର, ଜାଣି ଶୁଣି ପଠାଉଛୁ ମତେ ଯମପୁର। ମୋ ପାଇଁ ତ ମନେ ଦୟା ନାହିଁ ଚିନେ, ମୋ ପାଇଁ ତ ମନେ ଦୟା ନାହିଁ ଚିନେ, ହୋଇଗଲୁ ସ୍ୱାର୍ଥପର। ଯିବି ମୁଁ, ଯିବି ମୁଁ, ଯିବି ମୁଁ, ଯିବି ମୁଁ, ଯିବି ମୁଁ।
ପୁରାଣ ସାଗର, ଦିନ ତୁମନ ଭାଷାଇ ଗୀତେ ପୁରାଣ ସାଗର। ମା, ଆଜି ଚାଲି ଯାଉଛି ଲୋ ମା, ଜାଣିନି ମୁଁ କି ଫେରିବି କି ନାହିଁ। ତୁମ ପାଇଁ କଥା ରହିଯିବ କାଳ କାଳ।
ତୋ